ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ବନ୍ଧୁମାନେ, ଆଜି ଗାଲାଡ଼ିଆ ଫୁଲର ବିଷୟରେ କିଛି ଜାଣିବା। ଗାଲାଡ଼ିଆ ଫୁଲଟା ଆମର ପ୍ରାୟ ପରମାନେଣ୍ଟ ଫୁଲ କହିଲେ ଚଳେ। ଏଇଟା ଆମର ନିହାତି 2.5 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଗଛ ବଞ୍ଚିଯାଏ। ଆଉ ଏଇଟା ଆମର କଟିଂରୁ ବି ଆମେ ଲଗେଇ ପାରିବା, ଆଉ ସିଡ଼୍ସରୁ ତ ଲାଗିଥାଏ। ଆର ଆପଣ ଛୋଟ ନର୍ସରୀରୁ ଚାହିଁବେ ଯଦି ଛୋଟ ଛୋଟ ଚାରା ଆର ମିଳୁଛି, ଆଣିପାରିବେ। ନଚେତ୍ ଆପଣ ସିଡ଼୍ସ ଯଦି ମାର୍କେଟରେ କେଉଁଠି କି ନର୍ସରୀରେ କେଉଁଠି ମିଳୁଛି ତ ଆପଣ ଆଣିକି ଲଗେଇ ପାରିବେ, ନଚେତ୍ ଅନଲାଇନରେ ଆଣିକି ଲଗେଇ ପାରିବେ। ମୁଁ ଅନଲାଇନରୁ ସିଡ଼୍ସ ଅର୍ଡ଼ର କରିଥିଲି। ଆଉ ଆର କଲର୍ ଭେରାଇଟି, ବହୁତ ସାରା କଲର୍ ଭେରାଇଟି ଆସୁଛି ତା'ର। ଅରେଞ୍ଜ ଆସୁଛି, ୟେଲୋ ଆସୁଛି, ରେଡ଼୍ ଆସୁଛି, ୟେଲୋ ରେଡ଼୍ ମିକ୍ସ ଆସୁଛି, ଏମିତି ବିଭିନ୍ନ କଲର୍ ଆସୁଛି। ଆଉ ଡବଲ୍ ପେଟାଲ୍, ସିଙ୍ଗଲ୍ ପେଟାଲ୍ ବାଲା ବି ଆସୁଛି। ଆଉ ଆପଣ ଦେଖୁଛନ୍ତି ଫୁଲଟି କେତେ ସୁନ୍ଦର ଲାଗୁଛି। ଆଉ ଆର ଡବଲ୍ ପେଟାଲ୍ ବାଲା ବି ଫୁଲ ବି ବହୁତ ସୁନ୍ଦର ଲାଗେ। ଆପଣଙ୍କୁ ଯାହା ମିଳୁଛି ଆପଣ ଆଣିକି ଲଗେଇ ପାରିବେ। ଆର କେୟାର ବି ଖୁବ୍ କମ୍ ନେବାକୁ ପଡ଼ିଥାଏ। ଆଉ ଏଇଟା ଆମର ଖରାଦିନେ ବହୁତ ଫୁଲ ଫୁଟେ। ଖରାଦିନ ଅପେକ୍ଷା ଶୀତ ଦିନେ ଟିକେ କମ୍ ଫୁଲ ଫୁଟିଥାଏ, ଆଉ ବର୍ଷା ଦିନେ ତାଠୁ ଟିକେ କମ୍, କିନ୍ତୁ ଫୁଲ ଫୁଟେ। ବର୍ଷାର ପାଣି ପଡ଼ିଲେ ପତ୍ର ତା'ର ଡାଳ ଟିକେ ପଚିଗଲା ଟାଇପ୍ର ହେଇଯାଏ, ଟିକେ ଖରାପ ନଷ୍ଟ ହେଇଯାଇଥାଏ, କିନ୍ତୁ ଗଛଟା ବଞ୍ଚିକି ରହିଥାଏ। ଗଛ ମାନେ ମରେନି। ଯେମିତି ଆମର ଅଲଗା ଗଛ ସବୁ ଖରାଦିନିଆ ଗଛ କି ଶୀତଦିନିଆ ଗଛ ଉପରେ ବର୍ଷାର ପାଣି ପଡ଼ିଲେ ଯେମିତି ଗଛ ନଷ୍ଟ ହେଇଯାଏ, ଏଇଟା ସେମିତି ହୁଏନି। ଗଛଟା ବଞ୍ଚିକି ରହିଥାଏ ଆଉ ଫୁଲ ଟିକେ କମିଯାଏ। ଆଉ ଏଇଟା ଆମର ସିଡ଼୍ସ ଯଦି ଜର୍ମିନେସନ୍ ମାନେ କରିବାକୁ ଚାହିଁବା, ତାହେଲେ 50% ଗାର୍ଡ଼େନ୍ ସଏଲ୍ ଆଉ 50% ଆମର ସ୍ୟାଣ୍ଡ ନେଇକି ଆପଣ ସିଡ଼୍ସ ଜର୍ମିନେସନ୍ କରିପାରିବେ। ନଚେତ୍ ଏଇଟା ସିଡ଼୍ସ ଜର୍ମିନେସନ୍ ପ୍ରକ୍ରିୟାଟା ଆର ବହୁତ ସହଜ। ଆପଣ ଜଷ୍ଟ ଶୁଖିଲାର ଫୁଲ ଛିଡ଼େଇକି ଅଲଗା କେଉଁ କୁଣ୍ଡରେ ଏମିତି ମଳିକି ପକାଇଦେବେ ତ ଏଠି ବି ଗଛ ଉଠିଯାଏ। ତାପରେ ସେ ଛୋଟ ଛୋଟ ଗଛ ଉଠିଲା ପରେ ଆପଣ ତାକୁ ଅଲଗା କେଉଁ ଜାଗାରେ ରିପୋର୍ଟ କରିଦେବେ। ଫୁଲଟା ଦେଖିବାକୁ ଖୁବ୍ ସୁନ୍ଦର। ଆଉ ତା'ର କେୟାର ହେଉଛି କ'ଣ, ଆପଣ ଯେତେବେଳେ ସଏଲ୍ ମିଡ଼ିଆ ତା'ର ପ୍ରସ୍ତୁତ କରିବେ ଗଛ ଲଗାଇବା ପାଇଁ କୁଣ୍ଡରେ, ସେତେବେଳେ ଫାଷ୍ଟରୁ ହିଁ ସବୁ ଫୁଲ ପାଇଁ ମୁଁ କହିଛି, ସବୁ ଫୁଲ ଗଛ ପାଇଁ ଆପଣ ଫାଷ୍ଟରୁ ହିଁ ସଏଲ୍ ମିଡ଼ିଆ ଭଲସେ ପ୍ରିପେୟାର କରିଦେବେ। ଯେମିତି ଆମର ଗାର୍ଡ଼େନ୍ ସଏଲ୍ 40%, 20% ଆପଣଙ୍କର ହେଉଛି ସ୍ୟାଣ୍ଡ, ଆଉ ବାକି 40% ଆପଣ ସବୁ ପ୍ରକାରର କମ୍ପୋଷ୍ଟ ନେଇକି ଆପଣ ନିମ୍ ଖଲି କି ଆପଣ ନେବେ, ସେଥିରେ କୋକୋପିଟ୍, ଏପଟେ ଭର୍ମି କମ୍ପୋଷ୍ଟ, କାଉଡଙ୍ଗ କମ୍ପୋଷ୍ଟ ଏସବୁ ମିକ୍ସ କରିକି ଆପଣ 40% ନେଇପାରିବେ। ଏମିତି ଭଲସେ ତା'ର ସଏଲ୍ ମିଡ଼ିଆ ପ୍ରିପେୟାର କରନ୍ତୁ। କରିକି ଗଛ ଲଗାଇଲେ ବହୁତ ଦିନ ପର୍ଯ୍ୟନ୍ତ ତା'ର ଫୁଲ ଫୁଟେ ଆଉ ବିଶେଷ କିଛି କେୟାର ବି ଆବଶ୍ୟକତା ହେଇନଥାଏ। ଯଦି ପଛରେ କିଛି କେୟାର ଆପଣ ନେବାକୁ ଚାହୁଁଛନ୍ତି, ତ ଆପଣ ଗାର୍ଡ଼େନରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛନ୍ତି, ଆପଣ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଆପଣ ପିଆଜ, ରସୁଣ, କଦଳୀ ଏସବୁ ଚୋପା ଭିଗେଇକି, ପନିପରିବା ଚୋପା ଭିଗେଇକି ତା'ର ପାଣି ଆପଣ ଦେଇପାରିବେ। ନଚେତ ଆପଣ ଯଦି କେମିକାଲ ସାର କିଛି ଦେବା ପାଇଁ ଚାହୁଁଛନ୍ତି, ତ ଡିଏପିର 2 4ଟା ଦାନା ଦେଇପାରିବେ ଟିକେ ଫୁଲ ଅଧିକ ହେବା ପାଇଁ। ନଚେତ ତା'ର ବିଶେଷ କିଛି କେୟାର ସେମିତି ନାହିଁ। ଆଉ ଫୁଲ ବି ବହୁତ ଫୁଲ ଫୁଟିଥାଏ। ବର୍ଷା ଦିନ ପାଇଁ ଟିକେ ଫୁଲ କମ୍ ଫୁଟେ, ନଚେତ୍ ଖରାଦିନେ ବହୁତ ସାରା ଫୁଲ ଫୁଟେ। ଆପଣ ବର୍ଷାରେ ଯେବେ ବି ଆପଣ ଲଗେଇ ପାରିବେ। ଆପଣ ବର୍ଷା ଦିନଟାକୁ ଛାଡ଼ିଦେଲେ, ବର୍ଷାରେ ପ୍ରାୟତଃ ସବୁ ମଞ୍ଜି ଗୁଡ଼ା ପଚି ଯାଇଥାଏ। ବିଶେଷ ମଞ୍ଜି, ଯେକୌଣସି ଫୁଲର ମଞ୍ଜିଟା ଏତେ ଗ୍ରୋ ହୁଏନି। କିନ୍ତୁ ଆପଣ ଖରା ଦିନେ ଆର ସିଡ଼୍ସ ଗ୍ରୋ କରିପାରିବେ, ଶୀତ ଦିନେ ମଧ୍ୟ ଆର ସିଡ଼୍ସ ଗ୍ରୋ କରିପାରିବେ। ଆର ସିଡ଼୍ସ ବି ଯେଉଁଠି ପଡ଼େ, ଆପେ ଆପେ ମଧ୍ୟ ଗଛ ଉଠିଯାଏ। କିନ୍ତୁ ତାକୁ ଯଦି ଆପଣ ଅଲଗା ଜାଗାରେ ରିପୋର୍ଟ କରିବେ, ତାହେଲେ ଭଲ ଫୁଲ ଦିଏ, ନଚେତ୍ ଏତେଟା ଫୁଲ ଦିଏନି। ଆପଣ ଯେକୌଣସି ଗଛକୁ ଦୁଇ ଗୋଟେ ଜାଗାରୁ ଉଠେଇକି ରିପୋର୍ଟ କଲେ ସେଟା ଟିକେ ଭଲ ଫୁଲ ଦିଏ। ଆଉ ତା ସଏଲ୍ ମିଡ଼ିଆଟା ବି ସେଇ ହିସାବରେ ଆମେ ଭଲ ବନେଇବାକୁ ପଡ଼ିବ ଭଲସେ। ଆଉ ଏଇଟା ହେଉଛି ଆମର ଖରା ଆବଶ୍ୟକ କରେ ଏଇ ଗଛ। ତେଣୁ ଦିନର 4-5 ଘଣ୍ଟା ଖରାକୁ ନିହାତି ଆବଶ୍ୟକ। ତେଣୁ ଯେଉଁ ଜାଗାରେ ଆପଣଙ୍କର ଖରା ପଡ଼ୁଛି, ସେଇ ଜାଗାରେ ହିଁ ଆପଣ ୟାକୁ ରଖନ୍ତୁ। ଆରେ ସଏଲ୍ ମିଡ଼ିଆ ପଳେଇଲା, ଆର ଆମର ଫର୍ଟିଲାଇଜର୍ ପଳେଇଲା, ଆର ଆମର ପଳେଇଲା ଖରା କେମିତି ଖାଇବ ପଳେଇଲା, ସିଡ଼ଲିଂ ପଳେଇଲା, ବାକି ରହିଲା ଆର ଆମର ପିଞ୍ଚିଂ କରିବା। ଯେତେ ଆମେ ପିଞ୍ଚିଂ କରିବା, ଯେଉଁ ଶୁଖିଲା ଫୁଲକୁ ଯେତେ ତୋଳିବା, ସେତେ ଆମର ଗଛଟା ବୁଶି ହେବ ଆଉ ସେତେ ଅଧିକ ଫୁଲ ମଧ୍ୟ ଏଥିରେ ହେବ। ଯେଉଁ ଜାଗାରୁ ଆମେ ପିଞ୍ଚ କରିଥିବା, ସେ ଜାଗାରୁ ନୂଆ 2ଟା ବ୍ରାଞ୍ଚ ଆସିବ। ବ୍ରାଞ୍ଚ ଆସିଲେ ଗଛଟା ବୁଶି ହେବ। ବୁଶି ହେଲେ ବି ନୂଆ ବ୍ରାଞ୍ଚରେ ଫୁଲ ବି ଅଧିକ ଫୁଟିବ। ତା ଛଡ଼ା ଆମକୁ କୁଣ୍ଡ, ଆମକୁ ଯେତେ ଛୋଟ ଜାଗାରେ ବି ଏ ଗଛ ଲଗେଇଦେଲେ ବି ଇଏ ଫୁଲ ଫୁଟିଯାଏ। ଆଉ ଆପଣ ଯଦି ଚାହିଁବେ, ବଡ଼ ଜାଗାରେ 2 4ଟା ଗଛ ଏକା ସାଙ୍ଗରେ ଲଗେଇ ପାରିବେ। ଇଏ ନିହାତି 5-6 ଇଞ୍ଚର କୁଣ୍ଡରେ ବି ଇଏ ଲାଗିପାରିବ, ଫୁଲ ବି ଫୁଟିବ। ବାକି ସଏଲ୍ ମିଡ଼ିଆ ହେଉଛି ଆମର ପ୍ରସ୍ତୁତ କରିବାର ମୁଖ୍ୟ ଜିନିଷ ହେଉଛି ସଏଲ୍ ମିଡ଼ିଆ। ଆମେ ଭଲସେ ସଏଲ୍ ମିଡ଼ିଆ ପ୍ରସ୍ତୁତ କରିବା ଆଉ ଆକୁ ଛୋଟ କୁଣ୍ଡରେ ଲଗେଇ ପାରିବା, ବଡ଼ କୁଣ୍ଡରେ ଲଗେଇ ପାରିବା। ଯଦି ଆପଣଙ୍କ ପାଖରେ ବଡ଼ କୁଣ୍ଡ ଅଛି, 8 ଇଞ୍ଚ 9 ଇଞ୍ଚର କୁଣ୍ଡ, 2ଟା ଗଛ ଆପଣ ଲଗେଇ ପାରିବେ। ଆଉ ଯଦି କଲର୍ ଅଧିକ ଅଲଗା କଲର୍ ଆପଣଙ୍କ ପାଖରେ ଅଛି, 2ଟା ଅଲଗା ଅଲଗା କଲର୍ ଲଗେଇଲେ ବି ବହୁତ ସୁନ୍ଦର ଦେଖାଯିବ। ତ ବହୁତ ଲୋକ ଚାହାନ୍ତି କି ଏମିତି କିଛି ଫୁଲ ଗଛ ଆଣିବା, ଯେଉଁଟାକି ଆମ ପାଖରେ ନିହାତି 2-3 ବର୍ଷ ରହିଯିବ ଆଉ ବିଶେଷ କିଛି ପରିଶ୍ରମ ତା ପାଇଁ ବି ଫର୍ଟିଲାଇଜର୍, କେମିକାଲ ଫର୍ଟିଲାଇଜର୍ ଏସବୁ କିଛି ଦେବାକୁ ଏତେ ପଡ଼ିବନି। ତ ଆପଣ ଗାଲାଡ଼ିଆ ଆଣିପାରନ୍ତି। ଗାଲାଡ଼ିଆ ଆପଣଙ୍କ ଗାର୍ଡ଼େନରେ ରହିବ 2-3 ବର୍ଷ ଆଉ ଫୁଲ ବି ମଧ୍ୟ ଫୁଟିବ। ତ ବିଶେଷ ଆର କେୟାର ବି ବିଶେଷ ନାହିଁ। ତ ଆପଣ ଗାଲାଡ଼ିଆ ଆଣିକି ଲଗେଇ ପାରନ୍ତି। ବନ୍ଧୁମାନେ, ଏବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ ଏମିତି ଅନେକ କିଛି ଭିଡ଼ିଓ ବନାଉଛି, ତା'ର ନୋଟିଫିକେସନ୍ ପ୍ରଥମେ ପାଇବାକୁ ହେଲେ ଆପଣ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ଦେଖନ୍ତୁ ବନ୍ଧୁମାନେ, ଏଇ ଟାଇପ୍ର ଯେଉଁ ଶୁଖିଲା ଫୁଲ, ଆପଣ ତାକୁ ଛିଡ଼େଇକି ଫିଙ୍ଗି ଦିଅନ୍ତୁ। ବର୍ଷାର ପାଣି ପଡ଼ିକି ଦେଖନ୍ତୁ କେମିତି ନଷ୍ଟ ହେଇଯାଉଛି। ଗଛ ମରୁନି, କିନ୍ତୁ ଏ କେମିତି ଡାଳ ଗୁଡ଼ାକ ନଷ୍ଟ ହେଇଯାଉଛି, ପଚି ଯାଉଛି। ଇଏ ପୁଣି ଏଇ ଯେଉଁ ଶୁଖିଲା ପଚିଲା ଡାଳକୁ ଆମେ ଯଦି କାଟିଦେବା, ପୁଣି ଥରେ ନୂଆ ବ୍ରାଞ୍ଚ ଆସିବ ଏଠୁ, କିନ୍ତୁ ଗଛ ମରିବନି। ତ ଏଇଟା ବହୁତ ମାନେ ସହଜ ଗଛ। ଆପଣ ନେଟ୍ରୁ ବି ମଞ୍ଜି ଅର୍ଡ଼ର କରିପାରିବେ, ନଚେତ ଆପଣଙ୍କ ଏରିଆରେ ଯଦି ଏହାର ମଞ୍ଜି ମିଳୁଛି ତ ଆଣନ୍ତୁ, ନଚେତ ଆପଣଙ୍କର ଛୋଟ ଛୋଟ ଚାରା ବିଭିନ୍ନ କଲର୍ର ଆପଣ ନର୍ସରୀରୁ ବି ଆଣିପାରିବେ। ଏ ଦେଖନ୍ତୁ, ତା'ର ମଞ୍ଜିଟି ଦେଖନ୍ତୁ, ଏଇ ଟାଇପ୍ର ତା ମଞ୍ଜି। ଏଇ ମଞ୍ଜିଟା ଶୁଖିଗଲା ପରେ ଏଇ ଛିଡ଼େଇକି ଆପଣ ଯେଉଁଠି ପକାଇଦେବେ, ସେଠି ଗଛ ଉଠିବ। ଦେଖନ୍ତୁ, ଏଇଟା ହେଉଛି ତା'ର ମଞ୍ଜି। ଏଇଟା ବହୁତ ହାର୍ଡ଼ି ପ୍ଲାଣ୍ଟ କହିବାକୁ ଗଲେ, ଏତେ ସହଜରେ ମରିବନି ଆଉ ଏତେ କେୟାର ବି ନାହିଁ ଆଉ ବଞ୍ଚିଯାଏ ବି 2-3 ବର୍ଷ। ଦେଖନ୍ତୁ, ଫୁଲ ଏଇଟା ଶୁଖିଯାଇଛି। ଏମିତି ହିଁ ପୁରା ଶୁଖିଗଲା ପରେ ଆମେ ତାକୁ ତୋଳିକି ରଖିପାରିବା, ମଞ୍ଜି ପାଇଁ ରଖିପାରିବା, ନଚେତ୍ ଆଉ କେଉଁଠି ଛିଡ଼େଇକି ଆମେ ପକାଇ ପାରିବା।
ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନେ ବି ତ ସୁନ୍ଦର ସୁନ୍ଦର ଫୁଲରେ ଆପଣଙ୍କ ପୁରା ଗାର୍ଡ଼େନକୁ ଭରି ଦିଅନ୍ତୁ। ପରିଶ୍ରମ କଲେ ତା'ର ଫଳ ନିଶ୍ଚିନ୍ତ ପାଇବା। ଫୁଲଟି ଫୁଟିଲେ, ଫଳଟି ଫଳିଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗିବ।